ଜେଲରୁ ମୁକୁଳିଲେ ପ୍ରଣବ ପ୍ରକାଶ ଦାସଙ୍କର ଭାଇ ଭବ ପ୍ରସାଦ ଦାସ। ଯାଜପୁର ଥାନା ଘେରାଉ ଏବଂ ବିରଜା ହାଟରେ ରାସ୍ତାରୋକ ଘଟଣାରେ ଗତ ମାସ 23 ତାରିଖରୁ ଗିରଫ ହୋଇ ଜେଲ୍ ହାଜତରେ ଥିବା ପ୍ରଣବ ପ୍ରକାଶ ଦାସଙ୍କର ଭାଇ ଭବ ପ୍ରସାଦ ଦାସଙ୍କୁ ମିଳିଲା ଜାମିନ। ପୂର୍ବରୁ ରାସ୍ତାରୋକ ଏବଂ ଥାନା ଘେରାଉ ଘଟଣାରେ ଜାମିନ ମିଳିଥିବା ସତ୍ତ୍ୱେ ବିରଜା ହାଟରେ ଜଣେ ଅନୁସୂଚିତ ଜାତି ମହିଳାଙ୍କୁ ଅସଦାଚରଣ ଅଭିଯୋଗରେ ଛନ୍ଦି ହୋଇ ମୁକୁଳି ପାରିନଥିଲେ ଭବ ପ୍ରସାଦ ଓରଫ ଲଲ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବଂ ଅନ୍ୟ ଦିଗକୁ ବିଚାର କରି ମାନ୍ୟବର ଜିଲ୍ଲା ଜଜ୍ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ତିନିଟି ସର୍ତ୍ତରେ ତାଙ୍କୁ ଜାମିନ ମିଳିଥିବା ସରକାରୀ ଓକିଲ ସମରେନ୍ଦ୍ର ଦାସ କହିଛନ୍ତି। ଜେଲରୁ ମୁକୁଳିଲେ ପ୍ରଣବ ପ୍ରକାଶ ଦାସଙ୍କର ଭାଇ ଭବ ପ୍ରସାଦ ଦାସ। ଯାଜପୁର ଥାନା ଘେରାଉ ଏବଂ ବିରଜା ହାଟରେ ରାସ୍ତାରୋକ ଘଟଣାରେ ଗତ ମାସ 23 ତାରିଖରୁ ଗିରଫ ହୋଇ ଜେଲ୍ ହାଜତରେ ଥିବା ପ୍ରଣବ ପ୍ରକାଶ ଦାସଙ୍କର ଭାଇ ଭବ ପ୍ରସାଦ ଦାସଙ୍କୁ ମିଳିଲା ଜାମିନ। ପୂର୍ବରୁ ରାସ୍ତାରୋକ ଏବଂ ଥାନା ଘେରାଉ ଘଟଣାରେ ଜାମିନ ମିଳିଥିବା ସତ୍ତ୍ୱେ ବିରଜା ହାଟରେ ଜଣେ ଅନୁସୂଚିତ ଜାତି ମହିଳାଙ୍କୁ ଅସଦାଚରଣ ଅଭିଯୋଗରେ ଛନ୍ଦି ହୋଇ ମୁକୁଳି ପାରିନଥିଲେ ଭବ ପ୍ରସାଦ ଓରଫ ଲଲ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବଂ ଅନ୍ୟ ଦିଗକୁ ବିଚାର କରି ମାନ୍ୟବର ଜିଲ୍ଲା ଜଜ୍ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ତିନିଟି ସର୍ତ୍ତରେ ତାଙ୍କୁ ଜାମିନ ମିଳିଥିବା ସରକାରୀ ଓକିଲ ସମରେନ୍ଦ୍ର ଦାସ କହିଛନ୍ତି।